ବ୍ଲକ ଅଧ୍ୟକ୍ଷଙ୍କ ଅଫିସ ନିର୍ମାଣ କାର୍ଯ୍ୟରେ ଶିଶୁ ଶ୍ରମିକ ନିୟୋଜିତ। ବ୍ଲକ ଅଧ୍ୟକ୍ଷଙ୍କ ଅଫିସ ନିର୍ମାଣ କାର୍ଯ୍ୟରେ ମହା ଦୁର୍ନୀତି। କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମିଳିତ ମଧୁ ଚନ୍ଦ୍ରିକାରେ ବିଡିଓଙ୍କ ଆଖି ସାମ୍ନାରେ ନିମ୍ନମାନର କାମ କରି ଟଙ୍କା ଚଳୁ କରିଥିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ବିଡିଓଙ୍କ ନାକ ତଳେ ଏଭଳି ଦୁର୍ନୀତି ଚାଲିଛି, ତାହେଲେ ପଞ୍ଚାୟତଗୁଡ଼ିକରେ ଲୋକଙ୍କୁ ଭୁଆଁ ବୁଲେଇ କନିଷ୍ଠ ଯନ୍ତ୍ରୀ ଦୁର୍ନୀତି କରୁଥିବା ନେଇ ଅଭିଯୋଗ ହେଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକରେ। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ପୁରୁଣା କୋଠାର ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ସେହି କୋଠା ବ୍ଲକ ଅଧ୍ୟକ୍ଷଙ୍କ ଅଫିସ ନିମନ୍ତେ ନିର୍ମାଣ କରାଯାଇଅଛି। ତାର ଅଟକଳ ମୂଲ୍ୟ ହେଲା 5 ଲକ୍ଷ ଟଙ୍କା, ଯେଉଁଥିରେ ଭାଙ୍ଗି ଯାଇଥିବା ପୁରୁଣା କାନ୍ଥକୁ ନୂତନ ଫ୍ଲାଏସ୍ ଇଟା ଦ୍ୱାରା ଯୋଡ଼ିବା, ନୂତନ ଟିଣ ଲଗାଇବା। କିନ୍ତୁ ଏଠାରେ ଲାଲ ଇଟା ବ୍ୟବହାର କରାଯାଇଅଛି। ଟିଣ ମଧ୍ୟ ଶସ୍ତା ଲଗାଯାଇଛି। କୋଠା କାମ ସମ୍ପୂର୍ଣ୍ଣ ନିମ୍ନମାନର କରାଯାଉଥିବା ଦେଖିବାକୁ ମିଳିଛି। ଉକ୍ତ କାମରେ କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକାରେ ଚାଲିଛି ଏବଂ ଉକ୍ତ କାମରେ ଶିଶୁ ଶ୍ରମିକ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଏ ବିଷୟରେ ବିଡିଓଙ୍କୁ ପଚାରିବାରୁ ଏହାର ତଦନ୍ତ କରିବେ ବୋଲି ବିଡିଓ ଲକ୍ଷ୍ମୀସାଗର ମାଝୀ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଶିଶୁ ଶ୍ରମିକ ନିୟୋଜିତ ହୋଇଥିବା କାର୍ଯ୍ୟକୁ ଦେଖିବା ପରେ ଜିଲ୍ଲା ଶ୍ରମିକ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି।
ଆପଣମାନଙ୍କ ନଲେଜରେ ମୁଁ ଏଇଟା ପାଇଲି, ଖବର ପାଇଲି ଯେ ଲେବର ଛୋଟ 18 ବର୍ଷରୁ କମ୍ କାମ କରୁଛନ୍ତି ବୋଲି, ତା ସହିତ ନିମ୍ନମାନର କାମ ହେଉଛି। ମୁଁ ସେଟାକୁ ନିହାତି ଇନକ୍ୱାରି କରିବି, କାହିଁକିନା ଏଇଟା ହେବା କଥା ନୁହଁ ଆମ। ତାପରେ ଯେଉଁ ନିମ୍ନମାନର କଥା କହିଲେ ଆପଣ, ସେଟା ବି ମୁଁ ତଦାରଖ କରୁଛି। ଏଡବ୍ଲ୍ୟୁଙ୍କୁ ମୁଁ ପଠେଇକି ନିଜେ ବି ତଦାରଖ କରିବି, କାହିଁକି ସେ କାମଟା ନିମ୍ନମାନର ହେଉଛି। ନାଇଁ, ସେଇଟା ମୁଁ ବି ବହୁତ ଆମେ ଡିସ୍କସନ୍ କରିଛୁ। ଫ୍ଲାଇଆସ୍ର ଏଠି ମୋ ପାଖରେ ସେତେ ଏଠି ଫ୍ୟାକ୍ଟ୍ରି ନାହିଁ ପାଖାପାଖି ଇଏରେ, ସେଥିପାଇଁ କିଛି ଲାଲ ଇଟା ବି ୟୁଜ୍ କରୁଛନ୍ତି, ଯେଉଁଟା ଆମେ ଚେଷ୍ଟା କରୁଛୁ ଫ୍ଲାଇଆସ୍ରେ ଯେତେ ହେଇପାରିବ ସେଇଟା ଭଲ ଆମ ପାଇଁ। ନାଇଁ, ମୁଁ ବି ମୋ ନଲେଜରେ ତ ସେମିତି ନାହିଁ ହେଇଛି ପାଖାପାଖିରେ ଫ୍ଲାଇଆସ୍ର କେଉଁ ଫ୍ୟାକ୍ଟ୍ରି, କିନ୍ତୁ ଯଦି ସେମିତି ହେଇପାରିବ ଆମେ ସେଟାକୁ ଏନସିଓର କରିବୁ।
ରାୟଗଡ଼ରୁ ଲାଲଧର ଦୁର୍ଗାଙ୍କ ସହ ବନସିଂ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍।